ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ। ଆଜିର ବିଷୟରେ ମୁଁ ରଖିଛି ଯେମିତିକି ଫୋନ୍ ହ୍ୟାଙ୍ଗ ହେବା ଓ ବ୍ୟାଟେରୀ ଜଲ୍ଦି ସରିଯିବା, ଏହି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ କ୍ଷେତ୍ରରେ ସ୍ମାର୍ଟଫୋନ୍ ଯେପରି ବହୁଳ ଭାବରେ ବ୍ୟବହାର ହେଉଛି, ଫୋନ୍ ହ୍ୟାଙ୍ଗ ହେବାଟା ସାଧାରଣ କଥା ମଧ୍ୟ ହୋଇଯାଇଛି, ବ୍ୟାଟେରୀ ବି ଲୋ ହେବା ସାଧାରଣ କଥା ହୋଇଯାଇଛି। ଆଜି ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ତିନୋଟି ଉପାୟ। ଏହି ତିନୋଟି ଉପାୟକୁ ଆପଣ ଯଦି ଆପଣେଇବେ, ଆପଣଙ୍କ ଫୋନ୍ର ବ୍ୟାଟେରୀ ଶୀଘ୍ର ନ ସରିବା ସହିତ ଫୋନ୍ ମଧ୍ୟ ହ୍ୟାଙ୍ଗ ବି ହେବ ନାହିଁ। ଚାଲନ୍ତୁ ତାହେଲେ ଆଜି ଜାଣିବା କେଉଁ କେଉଁ ଉପାୟରେ ଆମେ ଫୋନ୍କୁ ବ୍ୟାଟେରୀ ସରିବାରୁ ରକ୍ଷା କରିପାରିବା ଏବଂ ହ୍ୟାଙ୍ଗ ହେବାରୁ ମଧ୍ୟ ବଞ୍ଚିପାରିବା। ଏହି ସେଟିଂକୁ ଯିବାକୁ ହେଲେ ଆପଣଙ୍କୁ ଜଣେ ଡେଭଲପର୍ ହେଇଥିବା ଦରକାର, ଯେପରିକି ଆପଣଙ୍କ ଫୋନ୍ରେ ଡେଭଲପର୍ ସେଟିଂ ରହିଥିବା ଦରକାର। ଆପଣଙ୍କୁ ଡେଭଲପର୍ ସେଟିଂ ବାହାର କରିବାକୁ ହେଲେ ପ୍ରଥମେ ଯିବାକୁ ପଡ଼ିବ ସେଟିଂକୁ। ସେଟିଂକୁ ଗଲା ପରେ ତଳକୁ ଯିବେ, ତଳେ ଲେଖା ହେଇଛି about phone. About phone click କଲା ପରେ ଆପଣଙ୍କ ଆଗରେ ପଳେଇ ଆସିଲା ଏପରି ମେନୁ। ତାପରେ ଆପଣ ତଳକୁ ପଳେଇବେ, ଦେଖାଯାଇଥିବ ବିଲ୍ଡ ନମ୍ବର। ଦେଖନ୍ତୁ, ସବା ଲାଷ୍ଟରେ ଲେଖା ହେଇଛି ବିଲ୍ଡ। ଏହି ବିଲ୍ଡ ନମ୍ବରକୁ ଆପଣ 7 ଥର ଲଗାତାର ଟଚ୍ କଲା ପରେ ଆପଣଙ୍କର ବିଲ୍ଡ ଡେଭଲପର୍ ଅପସନ୍ ଅନ୍ ହେଇଯିବ, ଯେଉଁଟା ଡେଭଲପର୍ ସେଟିଂ ପାଇଁ ଆପଣଙ୍କୁ ନୂଆ ମେନୁ ବାହାରି ପଡ଼ିବ। ତାପରେ ଆପଣ ସେଟିଂକୁ ଯାଆନ୍ତୁ। ଗଲା ପରେ ସବା ତଳକୁ ଗଲା ପରେ ଆଡ଼ଭାନ୍ସ ସେଟିଂ ଯାଆନ୍ତୁ। ଆଡ଼ଭାନ୍ସ ସେଟିଂରେ ଦେଖନ୍ତୁ ସବା ତଳେ ଅଛି ଡେଭଲପର୍ ଅପସନ୍। ଡେଭଲପର୍ ଅପସନ୍କୁ ଗଲା ପରେ ଆପଣ ଦେଖିବେ ଗୋଟେ ଜାଗାରେ ଲେଖା ହେଇଛି ରନିଂ ସର୍ଭିସେସ୍। ରନିଂ ସର୍ଭିସେସ୍ click କଲା ପରେ ସେଠାରେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଅନ୍ ହେଇକି ଅଛି ଆଉ ବ୍ୟାଟେରୀର ଚାର୍ଜ ସାରୁଛି, ସେଗୁଡ଼ିକୁ ଆପଣ ଦେଖିପାରିବେ। ଦେଖିଲା ପରେ ଆପଣ ଗୋଟାକୁ ଚୁଜ୍ କରନ୍ତୁ, ଯେକୌଣସି ଗୋଟେ ବି ଆପ୍ଲିକେସନ୍ ଆପଣ ରନିଂ ହେଇକି ଅଛି ତାକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏତକ ଯାକ ଆପ୍ଲିକେସନ୍ ସବୁ ଆପଣଙ୍କର ନଜର ପଛରେ ଅନ୍ ହେଇକି ଅଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ମେସେଞ୍ଜର ଓପନ୍ ହେଇକି ଅଛି। ମେସେଞ୍ଜରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଟାକୁ ଷ୍ଟପ୍ କରିବାକୁ ହେଲେ ଷ୍ଟପ୍ ଦବାଇ ଦିଅନ୍ତୁ, ସେ ଷ୍ଟପ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ଫେସବୁକ୍। ଫେସବୁକ୍ ସେପରି ଭାବରେ ଆପଣ ଷ୍ଟପ୍ କରିଦିଅନ୍ତୁ। ଦେଖନ୍ତୁ, ଲିଷ୍ଟରୁ ଫେସବୁକ୍ ପଳେଇଲା। ଏହିପରି ଭାବରେ ଆପଣ ଯେଉଁଟାକୁ ଯେଉଁଟାକୁ ଚାହୁଁଛନ୍ତି ସେଗୁଡ଼ିକୁ ଆପଣ ଷ୍ଟପ୍ କରିପାରିବେ। ଷ୍ଟପ୍ କଲେ ଆପଣଙ୍କର ବ୍ୟାଟେରୀ ଶୀଘ୍ର ସରିବ ନାହିଁ। ଏ ତ ଜାଣିଲେ ବ୍ୟାଟେରୀ କିପରି ଶୀଘ୍ର ସରିବନି। ବର୍ତ୍ତମାନ ଆମେ ଦେଖିବା ଫୋନ୍ ହ୍ୟାଙ୍ଗ ହେବା ବିଷୟ। ବିଶେଷ କରି ଆପଣ ଗେମ୍ ଖେଳିଲା ଟାଇମ୍ରେ ଆପଣଙ୍କ ଫୋନ୍ ଅଧିକ ମାତ୍ରାରେ ହ୍ୟାଙ୍ଗ ହେଇଥାଏ। ସେଇଟାକୁ ଆମେ କିପରି ଭାବରେ ସେଇ ହ୍ୟାଙ୍ଗକୁ ଗେମ୍ ଟାଇମ୍ରେ କେମିତି ହ୍ୟାଙ୍ଗ ହେବନି ସେ ବିଷୟରେ ଆମେ ଦେଖିବା। ଦେଖିବା ହେଲେ ସେଟିଂରେ ଯାଆନ୍ତୁ। ସେଟିଂକୁ ଗଲା ପରେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂ ଗଲା ପରେ ଆପଣ ଦେଖିବେ ଡେଭଲପର୍ ଅପସନ୍। ଡେଭଲପର୍ ଅପସନ୍କୁ ଗଲା ପରେ ସବା ତଳେ ଆପଣଙ୍କର ଗୋଟେ ଜାଗାରେ ଲେଖା ହେଇଥିବ ଫୋର୍ସ 4x MSAA, ଏଇଟାକୁ ଆପଣ ଅନ୍ କରିଦିଅନ୍ତୁ। ଦେଖିପାରୁଛନ୍ତି, ଫୋର୍ସ 4x MSAA, ଏଟାକୁ ଆପଣ ଅନ୍ କରିଦେଲା ପରେ ଆପଣ ଯେତେ ବି ଗେମ୍ ଖେଳନ୍ତୁ, ଆପଣଙ୍କ ଫୋନ୍ କେବେ ବି ହ୍ୟାଙ୍ଗ ହେବନି। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ବ୍ୟାଟେରୀ କିପରି ଚାର୍ଜ ଜଲ୍ଦି ସରିବନି ଏବଂ ଫୋନ୍ କିପରି ହ୍ୟାଙ୍ଗ ହେବନି ମୋ ତରଫରୁ ଗୋଟେ ଛୋଟିଆ ଟିପ୍ସ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେଲେ କାହିଁକିନା ମୁଁ ଆଗକୁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲି ମୁଁ, ବାଏ ବାଏ।